ତୁଇ ଲୋବ ଛିଡ଼ା ହେ ଓନା ସିଆଡ଼େ ଓନା।
ଡିଜିଟାଲ ଯୁଗରେ ସମସ୍ତେ ଭିଡ଼ିଓ କରିବା ପାଇଁ ଭଲ ପାଉଛନ୍ତି। କ୍ୟାମେରା ଆଗରେ ଖୁସିର ମୁହୂର୍ତ୍ତ ଖୋଜୁ ଖୋଜୁ ବି ସବୁଦିନ ପାଇଁ ଗୋଟେ କାଚ ଫ୍ରେମ୍ ଭିତରେ ଫଟୋ ହୋଇଯାଉଛନ୍ତି। ଦର୍ଶକ ବନ୍ଧୁ, ରିଲ୍ସ ବେଳେ ଆଜି ଅଘଟଣ ଘଟିଛି। ନିଶାସକ୍ତ ଅବସ୍ଥାରେ ଭିଡ଼ିଓ କରୁ କରୁ, ବ୍ରିଜ୍ ଉପରେ ଭିଡ଼ିଓ କରୁ କରୁ ନଈକୁ ଖସି ପଡ଼ିଛନ୍ତି ଆଉ ସେ ନିଖୋଜ ହୋଇଯାଇଛନ୍ତି। ରିଲ୍ସ ପାଇଁ ଭିଡ଼ିଓ କରୁଥିଲେ ଯୁବକ, ଆଉ ତାଙ୍କୁ ଅଟକ କରାଯାଇଛି ଯିଏ ଭିଡ଼ିଓ ସୁଟିଂ କରୁଥିଲେ।
ଆଜ୍ଞା, ଆମେ ଆସିଥିଲୁ ଭଦ୍ରକ କାମ କରି ହେଲା। କାମ ଆଜି ଛୁଟି ଥିଲା, କାମ ତ ଛୁଟି ନେଇଥିଲା। କାମ ଆଜି ଆମେ କଚି ଯାଇଥିଲୁ, ପାଇଲୁ ନାହିଁ। ତ ଆମେ ଇଆଡ଼େ ବୁଲି ବୁଲିକି ଆସିଲୁ। ତ ଜଣଙ୍କୁ ରୁମ୍ ଭଡ଼ା ମାଗିଥିଲୁ, ରୁମ୍ରେ କଥା ହେଇକି ଆସିଥିଲୁ। ଆସିକିନା ଏଠି ଆଜ୍ଞା ରିଲ୍ କରିବା ବୋଲି କହିଲେ। ତାପରେ ରିଲ୍ କରୁଥିଲୁ ଆଜ୍ଞା। ଇଏ ଆଗେ ମାମୁଁ ଡେଗଲେ ଆଗରେ, ତାପରେ ମିଥୁନ ଆମର ଡେଗଲା ପରେ, ତାପରେ 2 ମିନିଟ୍ ପରେ ଯେତେବେଳେ ମୁଁ ଇଏ ପଡ଼ା ଇଏ ମାନେ ଯେତେବେଳେ ଇଏ ମାନେ ପ୍ରଥମ ଡେଗଲେ, ଏପଟେ ରିଲ୍ କରୁଥିଲି, ତାପରେ ମିଥୁନ ଡେଗିଲା। ତା ଡେଗଲା ଯେ ଆଜ୍ଞା ପାଣିରେ ପଡ଼ିଲା, ତାର କି ପଡ଼ିଲା ମୁଁ ଜାଣିନି। ତାପରେ 2 ମିନିଟ୍ ପରେ ମୁଁ ଦୌଡ଼ିକି ଗଲି, ହଠାତ୍ କିନା ଦେଖିଲି ଯେ ଆଉ ପାଇନି ମୁଁ।
ଘଟଣା ଘଟିଛି ପୁରୁଣା ଭଦ୍ରକରେ। ହଁ, ଭଦ୍ରକର ପୁରୁଣା ବଜାର ଥାନା ଅନ୍ତର୍ଗତ ସ୍ତନିଆ ସ୍ଥିତ ସାଳନ୍ଦୀ ବ୍ରିଜ୍ ଉପରେ। କେନ୍ଦୁଝରର 3 ଜଣ ଯୁବକ ଭଦ୍ରକରେ ଆସି ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିଲେ। ଆଜି କୌଣସି କାମ ନ ମିଳିବାରୁ ରିଲ୍ସ କରିବାକୁ ସାଳନ୍ଦୀ ନଦୀ ବ୍ରିଜ୍ ଉପରକୁ ଆସିଥିଲେ। ଜଣେ ଯୁବକ ଡେଇଁବା ପରେ ଆଉ ଜଣେ ଯୁବକ ଡିଆଁ ମାରିଥିଲେ। ଅନ୍ୟ ଜଣେ ଯୁବକ ମୋବାଇଲରେ ଏହାକୁ ସୁଟିଂ କରୁଥିଲେ ରିଲ୍ସ ପାଇଁ। ତେବେ ପ୍ରଥମ ଯୁବକ ଜଣକ ବର୍ତ୍ତି ଯାଇଥିବା ବେଳେ ଦ୍ୱିତୀୟ ଯୁବକ ଜଣକ ପୋଲର ପିଣ୍ଡିରେ ବାଡ଼େଇ ହୋଇଯାଇଥିଲେ।
ଗୋଟେ କାମ କରୁଥିଲୁ ଏଠି, ସିଭିଲ୍ କାମ କରୁଥିଲୁ ଏମିତିଆ କଚେରୀ ଯାଉ ସବୁଦିନ କାମ କରୁ ଆଣିକି। ଏବେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଆସିଥିଲୁ, ଦେଖିଲି ଏମିତି ବାଇ ମିଷ୍ଟେକ୍ ହେଇଥାଇପାରେ, ଲେକିନ୍ ବଟ୍ ମୁଁ ଜାଣିନି ଅବଶ୍ୟ। ଲେକିନ୍ ତାପରେ ଯାଉଥିଲି ସାଙ୍ଗ ହେଇକି, ତାପରେ ଏମିତି ଗୋଟେ ଏମିତି ମ୍ୟାଟର୍ ହେଇଗଲା ଏମିତି। ଆଉ କ'ଣ ହେଲା? କ'ଣ ଗୋଟେ ସେ ପିଲାଟା ଏମିତି ପଡ଼ିଗଲା, କ'ଣ ଗୋଟେ ଏମିତି।
ପରେ ପୋଲିସ ସେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ନିଖୋଜ ହୋଇଥିବା ଯୁବକଙ୍କୁ ଖୋଜାଖୋଜି ଚାଲିଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଡିଏସ୍ପି।
ବ୍ରିଜ୍ ଉପରୁ ସାଳନ୍ଦୀ ନଦୀକୁ ଜମ୍ପ କରୁଥିଲେ, ଆଉ ଜଣେ ପିଲା ତାକୁ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ହେଇପାରେ ବୋଧହୁଏ ସେମାନେ ରିଲ୍ସ କରିବା ପର୍ପସ୍ରେ କରୁଥାଇପାରନ୍ତି। ତ ତା ଭିତରୁ ଜଣେ ପିଲା ବାହାରିକି ସେ ବାହାରକୁ ଆସିଛନ୍ତି, ଆଉ ଜଣେ ପିଲା ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବାର ଅଭିଯୋଗ ଯାହା ହେଇଛି।
ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।